ହାଇ ଫ୍ରେଣ୍ଡସ୍, ଏଜି ସୁଶାନ୍ତ ଟେକ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ପୁଣି ନେଇକି ଆସିଛି ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ, ଯେଉଁଟାକି ଆସିବାକୁ ଯାଉଛି ପିଏମ୍ କିଷାନ ଯୋଜନାର 15ତମ କିସ୍ତିର ଟଙ୍କା। ତ କେଉଁ ତାରିଖରେ ଆସିବ ପିଏମ୍ କିଷାନ ଯୋଜନାର 15ତମ କିସ୍ତିର ଟଙ୍କା, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ଆଉ ତା ସହିତ ଦେଖନ୍ତୁ, ପିଏମ୍ କିଷାନ ଯୋଜନାରେ ଆସିଯାଇଛି ନୂଆ ଲିଷ୍ଟ, ଯେଉଁ ଲିଷ୍ଟରେ 32,000 ଚାଷୀମାନଙ୍କର ନାମ କଟିଯାଇଛି। କାହିଁକି ସେମାନଙ୍କର ନାମ କଟିଛି, ମୁଁ ସବୁକିଛି ଡିଟେଲ୍ସରେ କହିବି। ତ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ତା ସହିତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ହେଇ ଆସିଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାରେ ଆସିଯାଇଛି ବଡ଼ ଅପଡ଼େଟ୍, ଯେଉଁଟାକି 15ତମ କିସ୍ତିର ଟଙ୍କା ମିଳିବ, ମୁଁ ଆପଣଙ୍କୁ କହିବି। ତ ଦେଖନ୍ତୁ, ନୂଆ ଲିଷ୍ଟ ଆସିଯାଇଛି ପିଏମ୍ କିଷାନ ଯୋଜନାର, ଯେଉଁଥିରେ କି 32,000 ଚାଷୀଙ୍କ ନାମ କଟିଯାଇଛି। କାହିଁକି ସେମାନଙ୍କ ନାମ କଟିଛି? ଦେଖନ୍ତୁ, ଯେଉଁମାନେ ପିଏମ୍ କିଷାନ ପୋର୍ଟାଲରେ ତାଙ୍କ ଲ୍ୟାଣ୍ଡକୁ ସିଡ଼ିଂ କରିନାହାନ୍ତି ବା ତାଙ୍କର ଯେଉଁ ଜମି ପଟ୍ଟା ଅଛି ତାକୁ ଅପଡ଼େଟ୍ କରିନାହାନ୍ତି, ତ ସେମାନଙ୍କ ନାମ ପିଏମ୍ କିଷାନ ପୋର୍ଟାଲରୁ ଡିଲିଟ୍ ହୋଇଯାଇଛି। ତା ସହିତ ଯେଉଁମାନେ ଡେଥ୍ କରିଯାଇଛନ୍ତି, ମାନେ ସେମାନଙ୍କ କେୱାଇସି ଅପଡ଼େଟ୍ ହୋଇପାରିବ ନାହିଁ, ତେଣୁକରି ସେମାନଙ୍କର ମଧ୍ୟ ନାମ ପିଏମ୍ କିଷାନ ଯୋଜନାରୁ କଟିଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯଦି ଏମିତି କିଛି ପ୍ରୋବ୍ଲେମ୍ ହେଇଛି, ତ ଫ୍ରେଣ୍ଡସ୍, ନିହାତି ମୁଁ ଆପଣମାନଙ୍କୁ କହିବି, ଯେଉଁ ଆସିବାକୁ ଯାଉଛି ପିଏମ୍ କିଷାନ ଯୋଜନାର 15ତମ କିସ୍ତି ଟଙ୍କା, ଯେଉଁଟାକି ନଭେମ୍ବର 27 ତାରିଖ, ସେଥିପାଇଁ ଆପଣଙ୍କର ନାମ ନିହାତି ଆପଣ ପିଏମ୍ କିଷାନ ପୋର୍ଟାଲକୁ ଯାଇକି ଚେକ୍ କରିନିଅନ୍ତୁ କି ଆପଣଙ୍କର ନାଁ ବେନିଫିସିଆରୀ ଲିଷ୍ଟରେ ଅଛନ୍ତି କି ନାହିଁ। ଯଦି କିଛି ଭୁଲ ହେଇଯାଇଛି, ତାହେଲେ ନିହାତି ଆପଣ ଏହାକୁ ଅପଡ଼େଟ୍ କରିନିଅନ୍ତୁ। ତା ଆଗରୁ ମୁଁ ଆପଣମାନଙ୍କୁ କହିଦେବି, ଯଦି ଏଇ ଭିଡ଼ିଓଟିକୁ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।